ଷ୍ଟାଣ୍ଡଟା ଏତେ ବଢ଼ିଆ ହେଇଯାଇଛି, ବାଦାମବାଡ଼ିରୁ ଉଠି ଆସି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବସ୍ ଟର୍ମିନାଲ ପୁରା ହାଇଟେକ୍ କରିଦେଇଛନ୍ତି, ପୁରା clean and neat and clean ରାସ୍ତା। କୁଆଡ଼େ ଜାଣିଛନ୍ତି? ମୋର ଗୋଟେ ବସ୍ରେ ଗୋଟେ ଜିନିଷ ପଠେଇଛନ୍ତି, ମୋ ନାନୀ ପଠେଇଛି ଅନୁଗୁଳରୁ, ପିକଅପ୍ କରିବା ପାଇଁ ମୁଁ ଯାଉଛି। ସେ ବସ୍ ବାଲାକୁ ହାତ ଦେଖେଇଲି ଲିଙ୍କ ରୋଡ଼ରେ, ରଖିଲାନି। ଯାଉଛି ଏବେ ତା ବସ୍ ପାଖକୁ। ବହୁତ ଖୁସି ଲାଗୁଛି, ଏ ଜାଗା ଏତେ ଇମ୍ପ୍ରୁଭମେଣ୍ଟ ହେଇଯାଇଛି, ବହୁତ ଖୁସି ଲାଗୁଛି। ଯେଉଁ କଟକ ବସ୍ ଷ୍ଟାଣ୍ଡ ଯେଉଁ ପୁରୁଣା ଥିଲା, ଯାହା ଅବସ୍ଥା ଥିଲା, ଯେ ନୂଆ ଜାଗାରେ ବହୁତ ବଢ଼ିଆ ହେଇଛି। ଆଟଲିଷ୍ଟ ମୁଁ ବସ୍ଟାକୁ ଖୋଜୁଛି କେଉଁଠି ସେ ପାର୍କିଂ କରିଛି, ଏଇପଟେ ଥିବ। ତାଙ୍କର ବସ୍ ଟର୍ମିନାଲଟା ଟିକେ ଝକାସ କରିଦେଇଛନ୍ତି, ଲାଗୁଛି ଗୋଟେ ଷ୍ଟାଣ୍ଡାର୍ଡ଼ରେ କରିଛି ନବୀନ ପଟ୍ଟନାୟକ। ଓଫ, ଚାରିଆଡ଼େ କିନ୍ତୁ ଧୂଳି, କିନ୍ତୁ ବସ୍ ଟର୍ମିନାଲ ପାଖ ପୁରା ସଫାସୁତୁରା ଅଛି। ଏଇଟା ହିଁ ଖୁସି ଲାଗୁଛି ଏ ଜାଗାରେ ଦେଖିକିରି। କିନ୍ତୁ ମାସ୍କ ଧରିକି ମୁଁ ବୁଲୁଛି ଫ୍ରେଣ୍ଡସ୍, ଏତେ ଧୂଳି ଉଡ଼ୁଛି ମାନେ ନାକ ପୁରା କଳା ହେଇଯାଉଛି। ଏଇ ଗୋଟେ ଜିନିଷ ମେଣ୍ଟେନାନ୍ସ ଜିରୋ, ଯାହା କରୁଛନ୍ତି ଖାଲି ନୂଆ ନୂଆ ତିଆରି କରୁଛନ୍ତି, ମେଣ୍ଟେନାନ୍ସ ଜିରୋ। କିନ୍ତୁ ବହୁତ କିଛି ଇମ୍ପ୍ରୁଭମେଣ୍ଟ ହେଇଛି ଲାଷ୍ଟ 7 ବର୍ଷ ଭିତରେ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଆସିଲେ ଦେଖିବେ ଏଇସବୁ ଜାଗା କଟକରେ ବହୁତ ଭଲ ଲାଗୁଛି ଏବେ। ବସ୍ ଷ୍ଟାଣ୍ଡଟା ବହୁତ ବଡ଼ କରିଛି, କିନ୍ତୁ ବହୁତ ବଡ଼ କରିଛି। ବାଙ୍ଗାଲୋରରେ ଯେମିତି ଆଗରୁ ବସ୍ ଷ୍ଟାଣ୍ଡ ଥିଲା ମାଜେଷ୍ଟିକ୍, ସେଇଭଳିଆ ଅଛି। ବାଦାମବାଡ଼ିର ପୁରୁଣା ବସ୍ ଷ୍ଟାଣ୍ଡ, କିଛି ଆଉ ବସ୍ ରହୁନି ଏ ଜାଗାରେ। ଏଇ ଜାଗାଟା କେତେ କଞ୍ଜେଷ୍ଟେଡ଼ ଥିଲା। ଚାଲି ଚାଲି ଟିକେ ୱାକ୍ କରୁଛି। ଏଠି ସବୁ ଲୋକମାନେ ସବୁ ବାବୁ ହେଇଗଲେଣି, ଆପଣ ବିଶ୍ୱାସ କରିବେନି, ଲୋକ 500 ମିଟର ବି ଚାଲୁନାହାନ୍ତି, 10 ଟଙ୍କା ଦେଇକିରି ଗୋଟେ ଅଟୋ କରିକି ଚାଲୁଛନ୍ତି, ୱାକ୍ ବି କରୁନାହାନ୍ତି। ଆଉ ଯାହାକୁ ଦେଖିବ ସବୁ ଲୋକ ଗୁଡ଼ା ଡାଇବେଟିସ୍ ନହେଲେ କିଡ଼ନୀ ରୋଗ, ଆଉ BP, ଯାହାକୁ ଦେଖିବ ମାନେ 30ରୁ 40 ବର୍ଷ ଲୋକଙ୍କର ଅବସ୍ଥା ଏଇଭଳିଆ ଏଠି। ଆଉ କ'ଣ କରିବେ ଲୋକମାନେ? ନିଜର ହେଲ୍ଥ କେମିତି ଦେଖିବେ ସେତିକି ଭାବୁନାହାନ୍ତି, କିନ୍ତୁ ଖାଲି ପଇସା କେମିତି କମେଇବେ ସେଇଆ ହିଁ ଚିନ୍ତା ଏଠିକାର ଲୋକମାନଙ୍କର। ଏଠି ଆଜିକାଲି ଆଉ ବେଶୀ ଜାମ୍ ହେଉନି ଏ ଜାଗାରେ। ବାଦାମବାଡ଼ି ବସଷ୍ଟାଣ୍ଡ ପାଖରେ ମୁଁ ଚାଲି ଚାଲି ବୁଲି ବୁଲି ଆଜି ଭିଡ଼ିଓ କରୁଛି ସ୍ପେସିଆଲି ଆପଣମାନଙ୍କ ପାଇଁ, ଯେଉଁମାନେ ସବୁ ବାହାରେ ରହୁଛନ୍ତି, ଯେଉଁମାନେ ଆସିନାହାନ୍ତି ବହୁତ ବର୍ଷ ହେଲା, ରାଇଟ୍, କ'ଣ ଚେଞ୍ଜ ହେଇଛି ଓଡ଼ିଶାରେ ଦେଖିପାରିବେ। ବାଦାମବାଡ଼ିରେ ଏ ଜାଗାରେ ଗୋଟେ ୱାକିଂ ପାଥ୍ କରିଦେଇଛନ୍ତି ଉପରକୁ ସେପଟକୁ ଯିବା ପାଇଁ। ଆଗରୁ ଲୋକ ରାସ୍ତା ଡେଇଁ ଡେଇଁ କ୍ରସ୍ କରୁଥିଲେ। ଆଉ ମାସ୍କଟା ପିନ୍ଧିବେ ନିହାତି ଏଠିକି ଆସିଲେ, କାରଣ ଏତିକି ଡଷ୍ଟ ନା ଆଲର୍ଜି ହେଇକି ଆପଣଙ୍କ ଦେହ ଖରାପ ହେଇଯିବ। ତେଣୁ ମୁଁ ଯୁଆଡ଼େ ଯାଉଛି ମାସ୍କ ପିନ୍ଧୁଛି, ଚାଲି ଚାଲି ଯାଉଛି। ହଁ, ଆଉ କିଛି ମେଣ୍ଟେନାନ୍ସ ଜିରୋ, ମେଣ୍ଟେନାନ୍ସ ଜିରୋ ବନେଇ ଦେଇଛନ୍ତି ଏସବୁ ଜିନିଷ, ମେଣ୍ଟେନାନ୍ସ ଜିରୋ। କ'ଣ କରୁଛନ୍ତି ଦେଖୁନା, ଏ ହାର୍ଡ଼ଲି ବନିଥିବ 8-10 ବର୍ଷ ଭିତରେ, ତାର ଅବସ୍ଥା ଏଇଆ। କିନ୍ତୁ ଆଉ ଟ୍ରାଫିକ୍ ନାହିଁ, ଦେଖନ୍ତୁ ଲିଙ୍କ ରୋଡ଼ରେ ଟୋଟାଲି ଟ୍ରାଫିକ୍ ନାହିଁ। ଆମେ ସବୁ ଅଟୋରେ ଯାଉଛୁ। ଏଇଟା ଏନ୍ୟୁ ଆସିଛି, ମାସ୍କ ପିନ୍ଧୁ, ଧୂଳି କମ। ଦେଖି ମଜା ଲାଗୁଛି ରେ। ଆଜି କଟକ ବୁଲା ହଉଛି, ଏବେ ଦାନ୍ତ ଦେଖେଇବେ ନା, ଦାନ୍ତ କ୍ଲିନିଂ କରିବେ, ସଫା କରିବେ। ସଫା କରିବେ ଦାନ୍ତ। ଆହା, କି ରାସ୍ତା ଏଇଟା ହଉଛି ଅମ୍ବର ଷଣ୍ଢ ରାସ୍ତା ଉପରେ ଠିଆ ହେଇଛି ଖାଇବୁ ବୋଲେ। ଜେନି ତ ଡ୍ରେସ୍ କିଣୁଛି। ଜେନି, ତୋତେ କୋଉଟା ଭଲ ଲାଗୁଛି? ଦେଖ, ସେ ବ୍ୟୁଟିଫୁଲ୍ ହେଇଛି। ହେଁ, ବାহ, ଦେଖିଲୁ, ସୁନ୍ଦର ଦେଖାଯାଉଛି। ଆଉ ହାପି ତ? ଜେନିର 2ଟା ଡ୍ରେସ୍ କିଣିଲା।
ଏ ଭାଇ ଭଲ କଲେକ୍ସନ୍ ଯୋଗାଇ ଦେଲେ। ଜେନି ଆମର ଲେହେଙ୍ଗା କିଣିଲା, ଲେହେଙ୍ଗା ପରେ ସେ କିଣୁଛି କୁର୍ତ୍ତା। କୁର୍ତ୍ତା ସବୁ କୁର୍ତ୍ତି କିଣୁଛି।
ଏଇଟା ଜେନେରାଲି କଲରଟା ଅଛି, ଏଇଟା ବି ବଢିଆ ଲାଗିବ, ୟୁନିକ୍ କଲରଟା ଏଇଟା।
ଦେଖିଲେ?
ଦୁପଟ୍ଟା ବି ଆସିବ।
ଆମେ ଅଛୁ ଅମ୍ବରରେ, ଅମ୍ବର ବଜ୍ରକାଟି ରୋଡ଼, ବେଷ୍ଟ ଷ୍ଟୋର। ଜେନି ଆଉ ମୁଁ ଆଜି ସପିଂ କରି କରୁଛୁ କୁର୍ତ୍ତା ଗୁଡ଼ା। ଭଲ ଲାଗୁଛି। ଏଟା କଟକ ଚଣ୍ଡୀ ମନ୍ଦିର। ମୁଁ ଆସିଛି ଏଠି କେତେ ବର୍ଷ ପରେ, 7 ବର୍ଷ ପରେ ମାଆଙ୍କୁ ଦର୍ଶନ କରିବା ପାଇଁ। ଏଇଟା ଗୋଟେ ଭିଡ଼ିଓ। ଚଣ୍ଡୀ ମନ୍ଦିର ପାଖରେ ଚାଟ୍ ଆଉ ଗୁପଚୁପ ଦୋକାନ ପାଖରେ ଆମେ ଆଜି ଠିଆ ହେଇଯାଇଛୁ। ଆମେ ଯାଉଥିଲୁ, ମିନୁ କହିଲା ଗୁପଚୁପ ଖାଇବ ବୋଲି, ମାନେ ତ ଏଇ ଦୋକାନଟାରେ ଚାଟ୍ ଗୁପଚୁପ ଖାଇବି ବୋଲି। ଦୋକାନ
ଡ୍ରେସରେ ପଡ଼ିବ ଆଉ ଦବ।
କଟକରେ ଫୁଲ୍ ଚାଟ୍ ଆଜିକାଲି 50 ଟଙ୍କା। ବଢ଼ିଆ କି ଦେଇଛି କି ଟେଷ୍ଟ ଲାଗୁଛି, ଭଲ ଲାଗୁଛି।
ଭଲ।
ଏଇଟା ଓଜନ କରିବୁନି?
ଦଉଛି ଦଉଛି, ତମର ତ ଗୋଟା କଟା ହବ, ଦିଆ ହବ, ଛଡ଼ା ହେଇଯିବ ହବ। ସେ ପୋଡ଼ାଟା ମରା ତମର ମରା ହବ।
କଣ ସବୁଠାରୁ ଲାଷ୍ଟ ନା କଣ?
ଛଡ଼ା ହଉଛି ପୁରା, ଛଡ଼ା ହବ ୟା ପରେ। ସେ ପୋଡ଼ାଟା ଅଛି ଆଗରେ, ସେ ସାଙ୍ଗେ ସାଙ୍ଗେ ଏଇ ଯୋଉ ଗୋଟିକିଆ ପୋଡ଼ା ପୁରା ଘୋରେଇ ପୁରା 240 ହବ, 260 ରଖ।
ନାଇଁ, ରଖ, ମୁଁ ଯିବି ଟାଇମ୍।
ଭାଇ ତାକୁ ଟିକେ ନେଇକି ସେ ବାଡ଼େଇ ଦେବ। ଚିଙ୍ଗୁଟା ବାଡ଼େଇ ଦେବୁ ହବ ନାହିଁ।
ଆମେ ଆସିଛୁ ଚିଙ୍ଗୁଡ଼ି କିଣିବା ପାଇଁକା। ଏଇଟା ଗୋଟେ ମାଛ ଜାଗା, ଯୋଉଠି ବହୁତ ମାଛ ଚିଙ୍ଗୁଡ଼ି ସବୁ ଭର୍ତ୍ତି ଏ ଲାଇନଟା ପୁରା। ଚୁନି ଚିଙ୍ଗୁଡ଼ି ରଖିଛ? ଚୁନି ଚିଙ୍ଗୁଡ଼ି ରଖିଛ? ହଁ ନା। ଚୁନି ଚିଙ୍ଗୁଡ଼ି ରଖିଛ? ତାଠୁ ଛୋଟ ନାହିଁ? ଚୁନି ଚିଙ୍ଗୁଡ଼ି ମୁଁ ଖୋଜୁଛି, ହେଲେ ଚୁନି ଚିଙ୍ଗୁଡ଼ି ମିଳୁନି। ଛୋଟ ଛୋଟ ଯୋଉ ଚିଙ୍ଗୁଡ଼ି ଭାଜିକି ଖାଆନ୍ତି ସେଇଟା। ଗୋଟେ ବଢ଼ିଆ ଜିନିଷ ଦେଖିଲି ମୁଁ, ଜିଅନ୍ତା ମାଛ। ମାଛ ବଞ୍ଚିଛନ୍ତି।
ଲୁଣ ପାଣି ଦେଇ ଧୋଇବାକୁ ଫାଷ୍ଟ ଥର 2 ଥର ଧୋଇଦବ।
ପାଣିରେ ଧୁଆ ହବ ନା ଗରମ?
ନାଇଁ, ଗରମ କଲେ ଚଳିବ, ଲୁଣ ପାଣି ଗରମ କଲେ ଚଳିବ।
ବାପା ମାଛ ବାଛୁଛନ୍ତି ନା ଦେଖୁଛନ୍ତି କ'ଣ ଗୋଟେ ତ ଧରିକି ଚିପି ଚିପି କରୁଛନ୍ତି। ମାଛକୁ ଏଠି ଲୋକମାନେ ଚିପି ଚିପିକି ଦେଖି ଦେଖିକା ନଉଛନ୍ତି। ଆମର ସେଠି ଅପସନ୍ ନାହିଁ କିଛି କରିବା ପାଇଁ।
ନାଇଁ, ସେଟା ଦିଅନି, ସେଇଟା
ସେ ଚାରି ପାଞ୍ଚଟା ମାଛକୁ ଧଇଲେଣି ହାତରେ।
ତା ଦେହରେ କାଇଁ ମିଶେଇକି ଆଜ୍ଞା? ଏଇଟା 250 ଟଙ୍କା।
ତରାଜୁରେ।
ମାଛ ସବୁ ସାଇଜ୍ କରିକି ଦେ, ଯାହାର ଯୋଉଟା ଦେ ସାଇଜ୍ କରିକି ଦେ, ସେମିତି ଆଉ ମିଶେଇ ଗୋଳେଇକି ଦେନି। 400।
ବାପା ମାଛ କିଣିକି ଭାରି ଖୁସି ଅଛନ୍ତି। ହଁ,